ପୁରୀ କଣାସ ବ୍ଲକ ଗଡ଼ ବଳଭଦ୍ରପୁର ପଞ୍ଚାୟତ ମଣିଜିପୁରରେ ହାତୀ ଆକ୍ରମଣରେ ଜଣେ ଯୁବକ ମୃତ। ମୃତ ଯୁବକ ଜଣକ ହେଲେ ଗଡ଼ସ ଗାଁର ସଞ୍ଜୟ କୁମାର ମଲ୍ଲିକ। ଯୁବକ ଜଣକ ହାତୀପଲକୁ ଦେଖିବାକୁ ଆସି ଫସି ଯାଇଥିଲେ। ହାତୀପଲ ଭିତରୁ ଯୁବକ ଜଣକ ବାହାରି ପାରିନଥିଲେ। ହାତୀପଲ ଆକ୍ରମଣରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିଲା। ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ। ଦ୍ୟୁତିକୃଷ୍ଣ, ନିଶ୍ଚିତ ଭାବେ ଦୁଃଖଦ ଖବର ଆସୁଛି, ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଜାଣିବାକୁ ଚାହିଁବୁ କେତେବେଳେ କିଭଳି ଘଟିଲା ଏ ଘଟଣା?
ଦେଖନ୍ତୁ ପୂଜା, ଆଜି ସକାଳୁ କଣାସ ବ୍ଲକର ଗଡ଼ ବଳଭଦ୍ରପୁର ଯେଉଁ ରହିଛି, ସେ ମଣିଜିପୁର ଗହୀର ରହିଛି। ଏଇ ଗହୀରରେ ପାଖାପାଖି 25ରୁ 30 ହାତୀ ଯାହା ଜଣାପଡୁଛି ଗୋଳବାଇ ଜଙ୍ଗଲରୁ ସେମାନେ ଚାଲି ଆସିଛନ୍ତି ଏବଂ ଆସିଲା ପରେ ଏଇ ଅଞ୍ଚଳରେ ଯୋଉ ଏବେ ବର୍ତ୍ତମାନ ପାଇଁ ଯେହେତୁ ଲଘୁଚାପ ଜନିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଲା, ଏହାପରେ ଲୋକମାନେ ସଜାଗ ହେଇଯାଇଥିଲେ ଏବଂ ଯଥାଶୀଘ୍ର ଯେମାନଙ୍କ ଯୋଉ ଧାନ ଯୋଉ କାଟିଥିଲେ ସେଗୁଡ଼ିକ ଗଦା ମାରିକି ରଖିଥିଲେ ଏବଂ ଏଇ ଯୋଉ ଗଛ ରହିଛି ଗହିର ଭିତରେ ଧାନ ଯୋଉ ଗଦା ମରାଇକି ରହିଥିଲା ସେ ଭିତରେ ବର୍ତ୍ତମାନ ହାତୀ ପଲ ପଶିକି ସବୁ ଧ୍ୱଂସ ବିଧ୍ୱଂସ କରୁଥିଲେ। ଲୋକମାନଙ୍କର ବହୁତ ଜିନିଷ କ୍ଷତି ହେଇଛି। ଏହାକୁ ଦେଖିବା ପାଇଁ ପାଖାପାଖି ଅଞ୍ଚଳର ବହୁତ ଲୋକ ଆସିକି ରୁଣ୍ଡ ହୋଇଥିଲେ। ଏହି ସମୟରେ ଯେ ବଡ଼ାସ ଗ୍ରାମର ଯିଏ ସଞ୍ଜୟ ମଲ୍ଲିକ ସେ ମଧ୍ୟ ଯାଇଥିଲେ, କିନ୍ତୁ ଯେ ହାତୀ ଯେତେବେଳେ ଗୋଡେଇଲା, ଏ ଗୋଟେ ନାଳି ଥିଲା, ସେ ନାଳି ଭିତରେ ଦୁଇ ଜଣ ଯୁବକ ରହିଯାଇଥିଲେ। ଜଣେ ଯୁବକ ହାତୀର ଅଳ୍ପ ଆଘାତ ପାଇକି ପଡିଯାଇଥିଲେ, କିନ୍ତୁ ଯେ ସଞ୍ଜୟ ମଲ୍ଲିକ ଯିଏ ଅଛନ୍ତି ସେ କିନ୍ତୁ ଆଉ ଆସିପାରିନଥିଲେ। ଘଟଣାସ୍ଥଳରେ ହାତୀ ତାଙ୍କୁ ଚିପି ଦେଇଥିଲା ଏବଂ ତାଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ତେବେ ଦ୍ୟୁତିକୃଷ୍ଣ, ଜଣଙ୍କର ଜୀବନ ଗଲାଣି, ଅନ୍ୟପଟେ ହାତୀ ମଧ୍ୟ ଫସଲ ନଷ୍ଟ କରୁଛନ୍ତି।
ଲୋକ ଯୋଉ
ବନ ବିଭାଗ ବର୍ତ୍ତମାନ କି ପଦକ୍ଷେପ ନେଇଛି? ହାତୀଙ୍କୁ ଘଉଡ଼ାଇବାରେ ସଫଳ ହେଲାଣି କି?
ଯେହେତୁ ଦେଖନ୍ତୁ ପୂଜା, ଯେହେତୁ ଦିନ ବେଳା ଅଛି, ହାତୀକି ଘଉଡେଇବା ସମ୍ଭବପର ହେଉନାହିଁ। ଏବେ ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ଡିଏଫଓ ଆସି ପହଞ୍ଚନ୍ତି, ଖୋର୍ଦ୍ଧା ରେଞ୍ଜର ଅଛନ୍ତି, ପୁରୀ ରେଞ୍ଜର ଅଛନ୍ତି ଏବଂ ଯେହେତୁ ରାତି ନ ହେଇଛି ସେ ପର୍ଯ୍ୟନ୍ତ ହାତୀକି ଘଉଡେଇବା ସମ୍ଭବପର ହେଇପାରୁନାହିଁ। ତେବେ ଅପେକ୍ଷା କରିଛନ୍ତି ରାତି ହେଲା ପରେ ଏହାକୁ ଘଉଡାଯିବ। ଯଦି ହାତୀକି ରାତି ଭିତରେ ଘଉଡା ନଯାଏ ତେବେ ବ୍ୟାପକ କ୍ଷୟକ୍ଷତି ହେବ ଏବଂ ଧନଜୀବନ ନଷ୍ଟ ହେବା ସହିତ ଲୋକଙ୍କ ଜୀବନ ମଧ୍ୟ ଆତଙ୍କରେ ରହିବ। ଏଇ ପାଖାପାଖି ଯୋଉ ନଈକୂଳିଆ ଲୋକ ଅଛନ୍ତି ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତିରେ ଏମାନଙ୍କର ଯୋଉ ଘର ରହିଛି, ୟାଙ୍କ ଘର ପାଖାପାଖି ହାତୀ ରହିଛି, ମାତ୍ର ଅଧ କିଲୋମିଟର ଦୂରରେ ହାତୀ ରହିଛି। ହାତୀକି ଯେତେ ଶୀଘ୍ର ଘଉଡାଯିବ ଲୋକମାନେ ପାଇବେ, ନହେଲେ ଲୋକମାନେ ଏବେ ବି ସୁଦ୍ଧା ଆସିକି ବନ୍ଧ ଉପରେ ଠିଆ ହେଇଛନ୍ତି, ସେ ଅପେକ୍ଷା କରିଛନ୍ତି ହାତୀ ଅନ୍ଧାର ହେଲେ ହାତୀ ଯିବ ବୋଲିକି। ଏବେ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ବିଧାୟକ ଅଛନ୍ତି ଏବଂ ବିରୋଧୀ ଦଳର ଯିଏ ଥିଲେ ପ୍ରସାଦ ହରିଚନ୍ଦନ, ସିଏ ମଧ୍ୟ ଆସିକି ଅଛନ୍ତି। ପୂର୍ବତନ ଯିଏ ଥିଲେ ବିରୋଧୀ ଦଳ ଇଏ ସିଏ ଅଛନ୍ତି, ଉମା ସାମନ୍ତରାୟ ଅଛନ୍ତି, ବିଧାୟକ ଅଛନ୍ତି, ରମା ବଳିୟାର ସିଂ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ସେ ଗୋଟିଏ ଦାବି ରହୁଛି ଯଥାଶୀଘ୍ର ହାତୀକି ଏଠୁ ଘଉଡା ଯାଉ ଏବଂ ଲୋକମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ତାଙ୍କୁ କ୍ଷୟକ୍ଷତି ଦିଆଯିବ। ମୁଁ ଯୋଉ ସଞ୍ଜୟ
ନିହାତି, କାହିଁକି ନା ହାତୀପଲ ବ୍ୟାପକ ଫସଲ ଖାଲି ନଷ୍ଟ କରିନାହାନ୍ତି, ଜଣଙ୍କର ମଧ୍ୟ ଜୀବନ ଯାଇଛି। ତ ସେଥିପାଇଁ ଲୋକଙ୍କର ଦାବି ରହିଛି ହାତୀପଲଙ୍କୁ ଘଉଡ଼ାଯାଉ। ଧନ୍ୟବାଦ ଦ୍ୟୁତିକୃଷ୍ଣ ଆପଣଙ୍କ ସୂଚନା ପାଇଁ।